ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ଆସନ୍ତୁ ଜାଣିବା କେତେ ମାରାତ୍ମକ ହୋଇପାରେ ଲକ୍ଷଣବିହୀନ ଭାଇରସ ବା କରୋନା ଭାଇରସ, ଆଉ ଜାଣନ୍ତୁ କିପରି ଏହି ଲକ୍ଷଣବିହୀନ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ ଆପଣ କ'ଣ କରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କଡ଼ା ଲକଡାଉନ ଏବଂ ସାମାଜିକ ଦୂରତା ପଦକ୍ଷେପ ସହିତ ବିଶ୍ୱରେ ଦେଶଗୁଡ଼ିକ ନୋଭେଲ କରୋନା ଭାଇରସ ବିସ୍ତାରକୁ ରୋକିବା ପାଇଁ ସଂଘର୍ଷ କରୁଛନ୍ତି। ଏହି ମାରାତ୍ମକ ଭୂତାଣୁ ଦ୍ୱାରା ବିଶ୍ୱରେ 3.85 ନିୟୁତ ଲୋକ ଆକ୍ରାନ୍ତ ହୋଇସାରିଥିବା ବେଳେ ଏହାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯେହେତୁ କୋଭିଡ-19 ବିକଶିତ ହେବାରେ ଲାଗିଛି, ଦିନକୁ ଦିନ ଭୂତାଣୁକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ସଂକ୍ରମିତ ବ୍ୟକ୍ତି ଲକ୍ଷଣ ଦେଖାଇଲେ ହିଁ ସେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ୁଥିବା ବେଳେ ଏବେ ଲକ୍ଷଣ ନଥିବା ଲୋକ ମଧ୍ୟ ପରୀକ୍ଷା ପରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ୁଛି। ଏଭଳି ହେବା ଦ୍ୱାରା ଲକ୍ଷଣ ଦେଖା ନଥିବା କରୋନା ଆକ୍ରାନ୍ତ ଅନ୍ୟ ଲୋକକୁ ନିଜ ଅଜାଣତରେ ସଂକ୍ରମିତ କରାଉଛନ୍ତି, ଯାହା ବିଶ୍ୱ ପାଇଁ ଏବେ ବଡ଼ ଚିନ୍ତା ପାଲଟିଛି। ସାମାଜିକ ଦୂରତା ସହ ଘରେ ରହୁଥିବା ଲୋକ ମଧ୍ୟ ଏବେ କରୋନା ଆକ୍ରାନ୍ତ ହେଉଥିବା ଦେଖାଯାଉଛି। ତେବେ ଆଜି ଆମେ ଆପଣଙ୍କୁ ଲକ୍ଷଣବିହୀନ କରୋନା ଭୂତାଣୁ ବିଷୟରେ ଜଣାଇବୁ। ତେବେ ପ୍ରଥମରେ ରହିଛି ମାଇଲ୍ଡ ସିମ୍ପଟୋମିକ୍, ମାନେ ସାମାନ୍ୟ ଲକ୍ଷଣଗତ। ଯେଉଁ ଲୋକମାନେ ଅତି ମୃଦୁ ଲକ୍ଷଣ ପ୍ରଦର୍ଶନ କରନ୍ତି, ମାନେ ସାମାନ୍ୟ କାଶ କିମ୍ବା ଜ୍ୱର ପରି, ସେମାନେ ଟିକିଏ ଦୁର୍ବଳ ଅନୁଭବ କରନ୍ତି। ତାପରେ ପ୍ରି ସିମ୍ପଟୋମିକ୍, କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେବା ପରେ ଏହି ଲୋକମାନେ ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ କୌଣସି ଲକ୍ଷଣ ବିକଶିତ କରନ୍ତି ନାହିଁ। ପରେ ସେମାନଙ୍କଠାରେ କାଶ, ଜ୍ୱର ଏବଂ ଥକାପଣ ଭଳି ଲକ୍ଷଣ ଦେଖାଯାଏ। ତାପରେ ଆସିମ୍ପଟୋମିକ୍, ଏମାନେ ଏପରି ବ୍ୟକ୍ତି ଯେଉଁମାନେ ନିଜ ଶରୀରରେ ଭୂତାଣୁ ସଂକ୍ରମଣ କରିବା ସମୟରେ କୌଣସି ଲକ୍ଷଣ ପ୍ରଦର୍ଶନ କରିନଥାନ୍ତି। ଫଳସ୍ୱରୂପ ସେମାନେ ଅନ୍ୟ ଲୋକଙ୍କୁ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ କରିଥାନ୍ତି, ଯାହା ଅଜାଣତରେ ସଂକ୍ରମଣକୁ ବଢ଼ାଇ ଯାଇଥାଏ। ତେବେ ଲକ୍ଷଣବିହୀନ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ କ'ଣ କରିବେ? ଯଦି ଆପଣ ଜାଣିବାକୁ ପାଇବେ ଯେ ଆପଣ ଲକ୍ଷଣବିହୀନ କରୋନା ରୋଗୀଙ୍କ ସହିତ ସମ୍ପର୍କରେ ଆସିଛନ୍ତି, ତେବେ ଆପଣ ନିଜକୁ 14 ଦିନ ପାଇଁ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ରଖନ୍ତୁ। ଆପଣ ଯେମିତି ଏହି ଭୂତାଣୁ ଦ୍ୱାରା ଅନ୍ୟ କାହାକୁ ସଂକ୍ରମିତ କରାଉନାହାନ୍ତି ତାହା ନିଶ୍ଚିତ କରିବେ। ସମ୍ପୂର୍ଣ୍ଣ ଜରୁରୀ କାମ ବ୍ୟତୀତ ଘରୁ ବାହାରୁ ଯିବାଠାରୁ ଦୂରେଇ ରହିବେ ଏବଂ ଅନ୍ୟ ଲୋକଙ୍କଠାରୁ ଅତି କମରେ 6 ଫୁଟ ଦୂରତା ବଜାୟ ରଖିବେ। ମୁହଁର ମାସ୍କ ପିନ୍ଧିବାକୁ ଜମା ବି ଭୁଲିବେ ନାହିଁ। ନାକ ଏବଂ ପାଟିକୁ ସଠିକ୍ ଭାବରେ ଘୋଡ଼େଇକି ରଖିବେ। ଉଚ୍ଚ ବିପଦପୂର୍ଣ୍ଣ ବର୍ଗର ଲୋକମାନେ, ମାନେ 50 ବର୍ଷରୁ ଅଧିକ ବୟସ୍କ ଏବଂ ଯାହାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଅତିରିକ୍ତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମାନେ ଆପଣମାନେ ସେଇ ଲୋକଙ୍କ ସଂସ୍ପର୍ଶରେ ଜମା ବି ଆସନ୍ତୁ ନାହିଁ। ତେବେ ଏହା ଥିଲା ଲକ୍ଷଣବିହୀନ କରୋନା ରୋଗୀକୁ କେମିତି ଆପଣ ଚିହ୍ନଟ କରିବେ ଏବଂ ଲକ୍ଷଣବିହୀନ କରୋନାର କ'ଣ ସବୁ ଲକ୍ଷଣ ଥାଏ। ତେବେ ଆଶା କରୁଛି ଏହି ଭିଡ଼ିଓଟିରେ ଆପଣଙ୍କୁ ସବୁ ଇନଫର୍ମେସନ୍ ମିଳିଯାଇଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.
Audio Jungle.